ପାଇଁକି ଭକ୍ତି ମାର୍ଗକୁ ଚୟନ କରିବା। ଭକ୍ତି ମାର୍ଗକୁ ଚୟନ କରି କିଭଳି ଭାବରେ ଆମେ ଭଗବାନଙ୍କୁ ପାଇପାରିବା, କିଭଳି ଆମର ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ମିଶିପାରିବ, ତାକୁ ଆମେ ଭକ୍ତି ମାର୍ଗ ବୋଲିକି କହିପାରିବା। ତ କିଭଳି ଭାବରେ ସେ ରାସ୍ତା ଯିଏ ଦେଖାଏ ସେ ଗୁରୁ। ବିନା ଗୁରୁରେ ତ ଜଣେ କେବେ ବି କୌଣସି ରାସ୍ତା ଅତିକ୍ରମ କରି ଯାଇପାରିବନି, ସେ ତ ପଥଭ୍ରଷ୍ଟ ହେଇଯିବ। ଆମେ ଜାଣିଛେ କି ଅନ୍ଧକାର ରୂପୀ ଅଜ୍ଞାନରୁ ଯିଏ ଆମକୁ ଆଲୋକକୁ ନିଏ, ତାକୁ ଆମେ ଗୁରୁପଦବାଚ୍ୟ ଆଖ୍ୟା ଦେଇଥାଉ। ତ ସେଇଭଳି ଭାବରେ ଏଇମାନେ ଥିଲେ ସେଇ ଭକ୍ତି ମାର୍ଗ ଦେଖାଉଥିବା ଗୁରୁ, ଯେଉଁମାନେ କି କିଭଳି ଭାବରେ ଆମେ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ନିଜକୁ ସମର୍ପିତ କରିବା, ସେଇ ସବୁ ବିଷୟରେ କିଭଳି ଆମେ ସେ ବାଟକୁ ଅତିକ୍ରମ କରିବା, ସେଇ ବିଷୟରେ ଆମକୁ ଏଇମାନଙ୍କ ଠାରୁ, ଏଇ ଗ୍ରନ୍ଥାବଳୀରୁ ହିଁ ସୂଚନା ମିଳେ। ତ ଆଶା କରୁଛି ଆପଣ ବୁଝିପାରୁଥିବେ ମୁଁ କ'ଣ ଆପଣଙ୍କୁ ବୁଝିବାକୁ ଚାହୁଁଛି। ପଞ୍ଚସଖା ବିଶେଷାଙ୍କ କୋଣାର୍କରେ ପ୍ରକାଶ ଏଇଟା ରହିଛି, ଯେଉଁ ଆମେ ଏଇଟା ଆଲୋଚନା କଲେ। ତ ଆମେ ଦେଖିବା ବର୍ତ୍ତମାନ ପଞ୍ଚସଖା ସାହିତ୍ୟର ବିଶେଷତ୍ୱ କ'ଣ। ପଞ୍ଚସଖା ସାହିତ୍ୟ ଗୋଟେ ସ୍ୱତନ୍ତ୍ର ସାହିତ୍ୟ, ଯାହାକି ଆମ ସାହିତ୍ୟକୁ ବିମଣ୍ଡିତ କରୁଛି ତାର ରଚନାବଳୀ ଦ୍ୱାରା। ତ କ'ଣ ରହିଛି ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ? ନାନାବିଧ ଅଭିବ୍ୟକ୍ତିରେ ଏହି ସାହିତ୍ୟ ଅତି ସରଳ ଏବଂ ସହଜ, ମାନେ ସମସ୍ତଙ୍କୁ ବୋଧଗମ୍ୟ। ତ ଆମେ କହିପାରିବା କି ଓଡ଼ିଆ ଭାଗବତ କଥା ଯେତେବେଳେ ଆମେ ପ୍ରସଙ୍ଗକୁ ଆସୁଛି, ଓଡ଼ିଆ ଭାଗବତ ରଚନା କିଭଳି କରାଯାଇଥିଲା? ତ ଜଗନ୍ନାଥ ଦାସ ଯିଏ ଥିଲେ, ସେ ଶ୍ରୀମନ୍ଦିରରେ ପୂଜକ ଥିଲେ। ଶ୍ରୀମନ୍ଦିରରେ ଯେଉଁ ବଟ ଗଣେଶଙ୍କ ନିକଟରେ ସେ ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କ ମା ଯିଏ, ସିଏ ଭାଗବତ ଶୁଣିବାକୁ ବହୁତ ଭଲ ପାଆନ୍ତି। ତ ସେତେବେଳେ ଯେହେତୁ ଏତେ ବିଦ୍ୟାର ପ୍ରାୟୋରିଟି ନଥିଲା, ସମସ୍ତେ ବିଦ୍ୟା ଆହରଣ କରିପାରୁନଥିଲେ, ତ ଯେହେତୁ ତାଙ୍କ ମାଆଙ୍କର ବୟସ ଅଧିକା ହେଇଯାଇଥିଲା, ତେଣୁ ସିଏ ସଂସ୍କୃତ ଭାଗବତଟାକୁ ପଢ଼ିବାକୁ ଆଉ ଅକ୍ଷମତା ପ୍ରକାଶ କଲେ, ସକ୍ଷମ ହେଇପାରିଲେନି। ସେତେବେଳେ ତାଙ୍କ ମାଆଙ୍କର ଅନୁରୋଧ କ୍ରମେ ସିଏ ସେଇ ଯେଉଁ ସଂସ୍କୃତ ଭାଗବତଟିକୁ ଓଡ଼ିଆରେ ଅନୁବାଦ କରିଥିଲେ, ଯାହାଦ୍ୱାରା କି ପ୍ରତ୍ୟେକ ଓଡ଼ିଶାର ଜନବାସୀ ଯେଉଁମାନେ ଓଡ଼ିଆକୁ ନିଜର ମାତୃଭାଷା ରୂପେ ଗ୍ରହଣ କରିଛନ୍ତି, ସେମାନଙ୍କର ବୋଧଗମ୍ୟ ହେବ। ସରଳ ଭାଷାରେ ଏଇଭଳି ଉପସ୍ଥାପନ କରାଯାଇଛି, ସେମାନେ ବୁଝିପାରିବେ, ପଢ଼ିପାରିବେ। ସେଥିପାଇଁ କି ଓଡ଼ିଆ ଭାଗବତ ସହିତ ଜଗମୋହନ ରାମାୟଣ କହିପାରିବା, ହରିବଂଶ କହିପାରିବା କି ପଞ୍ଚସଖା ଯୁଗର ଯେତେ ରଚନାବଳୀ ସବୁ ଓଡ଼ିଆ ଭାଷାରେ ହିଁ ସୃଷ୍ଟି ହୋଇଛି। କାହିଁକି ନା ଏହା ଲୋକମାନଙ୍କର ବୋଧଗମ୍ୟ। ବୋଧଗମ୍ୟ ହେଲେ ତ ଜଣେ ବୁଝିବ। ସଂସ୍କୃତର କ୍ଲିଷ୍ଟତା ଟିକେ, କ୍ଲିଷ୍ଟତାର ଯେଉଁ ରହିଛି କଷ୍ଟ, ତାକୁ ବୁଝିବା ହେଇଥାଏ, ତାକୁ ଭାବାର୍ଥ ସହିତ ପ୍ରକାଶ କରିବାକୁ ପଡ଼େ। ଏଇଟା ବହୁତ ସିମ୍ପଲି ଲେଖା ହେଇଥାଏ, ତ ଆକୁ ଆମେ ବୋଧଗମ୍ୟ କରିପାରିବା। ଓକେ, ତ ଦେଖନ୍ତୁ, ଆଗକୁ ଯିବା। ପଞ୍ଚସଖା ସାହିତ୍ୟର ବୈଶିଷ୍ଟ୍ୟ ନାନାବିଧ। ଏହା ସାଧାରଣ ଓ ଅତି ସରଳ ସାହିତ୍ୟ, ସହଜ ସାହିତ୍ୟ। ଏହି ଭାଷା ସାଧାରଣ ଜନତାର ଭାଷା, ଲୌକିକ ଭାଷାରୁ ଏହାର ସୃଷ୍ଟି ହୋଇଛି। ଧର୍ମର ଗୂଢ଼ ତତ୍ତ୍ୱ, ତଥ୍ୟ, ଦାର୍ଶନିକ ତତ୍ତ୍ୱକୁ ଜନସାଧାରଣ ନିକଟରେ, ଜନସାଧାରଣ ମାନେ କିଭଳି ପ୍ରକୃତ ଜ୍ଞାନ ପାଇପାରିବେ, ତାର ପ୍ରଚେଷ୍ଟାର ଏଇଟା ହେଉଛି।